ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଖେତ୍କେ ଟିକେ ଆସିଛେ ଆରୁ ଖେତର ଗୋଟେ ଭ୍ଲଗ୍ ବନାମି ବୋଲି ଭାବୁଥିଲି। ତ ଦେଖନ୍, ଘରେ ନା ବସି ବସି କରି ବୋର୍ ଲାଗ୍ସି ଆରୁ ଇହାଦେ ଟିକେ କାମ ମାନେ ଟିକେ ବନ୍ଦ ଅଛେ। ତ ସେଥିର୍ଲାଗି ଆମେ ତ ଚାଷୀ ଘରର ପିଲା ଏ, ତ ସେଥିର୍ଲାଗି ଗୋଟେ ଖେତ୍କେ ଆସିକରି ଗୋଟେ ଭ୍ଲଗ୍ ବନାବା ଲାଗି ଭଲ୍ ଲାଗୁଛେ। ଆଉ ସେଥିର୍ଲାଗି ଦେଖନ୍, ବୋଲବମ୍ ଯେ ଚାଲିଥିଲା, ସେଥିର୍ଲାଗି ଡାଢ଼ି ଫାଢ଼ି ଟିକେ ବଢ଼ି ଯାଇଛେ, ଡାଢ଼ି ଫାଢ଼ି ବି ନି କାଟବାର୍। ତ ଦେଖନ୍ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ଆଉ ଖେତ୍କେ ଆସବାର୍ ମକସଦ ହେଲା ଘରେ ରହିକରି କେନ୍ ଡଣ୍ ଗୋଟେ ଦେଖବାଟା, କିଛି ଟାଇମ୍ ପାସ୍ କରବାଟା, ଗୋଟେ ଦିନ ବିତାବାଟା ଟିକେ ମକେ ଟିକେ ଭଲ୍ ନି ଲାଗେ, କାହାକେ କେନ୍ତା ଲାଗ୍ସି କହି ନି ପାରେ। ତ ସେଥିର୍ଲାଗି ମୁଇଁ ଆଜି ଖେତ୍କେ ଆସିଛେଁ। ତ ଫ୍ରେଣ୍ଡସ୍, ଏଇଟା ହେଲା ଆମର୍ ଖେତ୍ର ଷ୍ଟାର୍ଟିଂ ନାଲା ଗୋଟେ, ଦେଖୁନ୍। ଆଉ ଏଇ ନାଲାନେ ଜାଦା କରି ବେଶୀ ପେନ୍ ଆସ୍ସି, ମାଛ୍ ବି ବେଶୀ ଆସ୍ସି। ମାଛ୍ ଟିକେ ଏବେ ଟିକେ ନି ଉତରବାର୍ ତାଲି, ମାଛ୍ ଉତରଲେ ମାଛର୍ ଭିଡ଼ିଓ ଗୋଟେ ବନାମି ଆର୍ ଦେଖାମି ଆପଣମାନକେ। ଦେଖୁଥିବେ ପେନ୍ କେନ୍ତା ଆସୁଛେ, ଏମିତି ଅଛେ ସିନେରୀଟା। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ। ଇ ଡୋଲିନେ ଦେଖନ୍, ଏଟା ହେଲା କପା କରାହେଇଛେ। କେ ଯେ ଏନେ ଟିକେ ଧାନ ମାନେ ଟିକେ ନେଇ ହୁଏ। 2-3 ବରଷ ଲେହେର ବୁନିଥିଲୁ, ଲେହେର ବି ନେଇ ହେଲା। ସେଥିଲାଗି ବସ ଟିକେ କପା କରାହେଇଛେ ଆର୍ ଘାସ ମାନେ ଟିକେ ବଢ଼ି ଯାଇଛେ, ଦେଖିପାରୁଥିବେ। ଏଟା ପୁରା ଟୋଟାଲ ଏରିଆ ନେ ଏକା କପା କରାହେଇଛେ। ଏଟା ଫାର୍ଷ୍ଟ ଟାଇମ୍ କପା କରାହେଇଛେ, ଟିକେ ନେଇ ଜାନବାର୍, ନୂଆ ନୂଆ ତ। ତ ଫ୍ରେଣ୍ଡସ୍, ଏତ୍କି ଦୂରଟା ମୁଇଁ ନିଜେ କରିଛେଁ। ଭୂତି ଭୂତାତ ବି ନେଇ ମିଲବାର୍, ସେଥିଲାଗି ନିଜେ ହାତେ ନେଇ କରବାର୍ ଲାଗି ପଡୁଛେ। ଆଉ ଦେଖନ୍, ଏ ଜିନିଷ୍ ମାନେଟା ମୁଇଁ ନିଜେ ରଫା ଧରି କରି କରୁଛେଁ, କେଥିଲାଗି ଘରେ ରହି ରହି ଖୁବ୍ ବୋର୍ ଲାଗ୍ସି, ଫିଲ୍ମ ଫିଲ୍ମ ବି ହେତ୍କି ନେଇ ଦେଖେ। ଖେତ୍କେ ଆସିକରି କଲେ ଗୋଟେ ଏକ୍ସରସାଇଜ୍ ବନୁଛେ ଆର୍ ଭଲ୍ ବି ଲାଗ୍ସି। ଏତ୍କି ଝାର୍ ରହିଯାଇଛେ ଫ୍ରେଣ୍ଡସ୍, ଘିଚବାଟା ଖୁବ୍ ମୁସ୍କିଲ୍ ଲାଗୁଛେ। ଓଷୋ ମାରିଦେମା ଏନେ, ଫିର୍ ବି ଟାଇମ୍ ମିଲଲେ ମୁଇଁ ନିଜେ ଆସିକରି ଝାର୍ ଘିଚି କରି, ଝାର୍କେ ପୁରା ସବୁ ଘିଚି କରି ପୁରା ବରହା ମାନେ ଘିଚୁଛେ କପାରଟା। ଦେଖିପାରୁଥିବେ, ପୁରା ସୁଚା କପା ଭଳିଆ ନି ଦିଶବାର୍, ପୁରା ଘାସ ଏନ୍ତି ଦିଶୁଛେ। ଆଉ ଦେଖନ୍, ଇ ଝାର୍କେ ଘିଚିଲା ପରେ କେନ୍ତା ଦିଶୁଛେ କପାଟା ଗୋଟେ ଦେଖିପାରୁଥିବେ। ଇନେ ରଫା ବି ଅଛେ, ରଫା ଧରି କରି କାମ କରବା ଲାଗି ପଡୁଛେ। ଦେଖନ୍, ଏତ୍କି ଏରିଆଟା ପୁରା ନିଜେ ନିଜେ ସଫା କରିଛେଁ, ଝାର୍ ଘିଚି କରି ବରହା ମାନେ ଘିଚୁଛେଁ, ନାଲି ନାଲି ଭଳିଆ କରିଛେଁ। ଦେଖନ୍, ଏଟା ନାଲା ଅଛେ, ଏତ୍କି ଦୂର ତକ୍ ଆଜି କରିଛେଁ। ଦେଖିପାରୁଥିବେ, ଆଜି ବି କର୍ମି, ଫେର୍ ଏବେ ବି କର୍ମି, ଟାଇମ୍ ତ ଅଛେ।
ତ ଫ୍ରେଣ୍ଡସ୍, ଆଜି ମୋର୍ ଭିଡ଼ିଓ ବନାବାର ମକସଦ ଥିଲା ଯେ ମୁଇଁ କେନ୍ତା କରି ମୋର୍ ଡେଲି ଲାଇଫ୍ରେ ଆସ୍ସି ଆର୍ ଖେତ୍ ନେ କାମ୍ କରସି। ତ ହେତ୍କି ଦିନ ଭିଡ଼ିଓଟା ନି ବନଉଥି, ଆଜ୍ ପହଲା କରି ବନାଲି। ତ ଘରେ ରହି ରହି କରି ଟାଇମ୍ ପାସ୍ କରବାର ଅପେକ୍ଷା ଖେତ୍କେ ଆସିକରି କିଛି ନା କିଛି କାମ କରବାଟା ଟିକେ ଭଲ୍। ସେଥିର୍ଲାଗି ମୁଇଁ ଭାବିକରି ଭିଡ଼ିଓଟା ବନାଲି ଫ୍ରେଣ୍ଡସ୍। ଆରୁ ଯଦି କିଛି କାମ ପଡ଼ଲେ ତ କାମ ତ କରବାର୍ ଲାଗି ପଡ଼ବା, ଫିର୍ ବି ନିଜର ଘରର କାମ ବି କରବାର ଜରୁରୀ ଏ। ସେଥିର୍ଲାଗି ଭିଡ଼ିଓଟା ବନାଲି। ଆର୍ ଆପଣମାନେ ବି ଜାଣିପାରୁଥିବେ କେନ୍ ଜାଗାକେ ଯାଇକରି ଭିଡ଼ିଓ ସୁଟ୍ କରବାଟା, କେନ୍ ମନ୍ଦିରର ସିନ୍ ଦେଖାବାଟା, ଫିର୍ ବି ନିଜର ଖେତ୍, ନିଜର ଜମିନ୍କେ ଆସିକରି ଚାଷୀ ଘରର ପିଲା ହିସାବରେ କାମ କରବାଟା ବି ଭଲ୍ ଏ। ସେଥିର୍ଲାଗି ଗୋଟେ ଭିଡ଼ିଓ ବନାବାର ମୋର୍ ମକସଦ ଥିଲା। ତ ଭିଡ଼ିଓ ଯଦି ଭଲ୍ ଲାଗୁଥିଲେ ଫ୍ରେଣ୍ଡସ୍, ଭିଡ଼ିଓକେ ଲାଇକ୍ କରିବେ ଆର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ। Thank you, friends, best of luck.